ହେଲା କୋରାପୁଟ ଜିଲ୍ଲାରେ ବଢ଼ିଛି ଶୀତ ଲହରୀ। ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବା ଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବିଶେଷ କରି ଜିଲ୍ଲାର ସେମିଳିଗୁଡ଼ା, ଦାମନଯୋଡ଼ି ଏବଂ ଦଶମନ୍ତପୁର ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ସେପଟେ କନ୍ଧମାଳ ଜିଲ୍ଲାରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 10 ଡିଗ୍ରୀ ତଳେ ରହିଛି। ଗତକାଲି ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଆଉ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ଜି ଉଦୟଗିରିରେ 9.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ବାତ୍ୟା ପରବର୍ତ୍ତୀ ଏବେ 2 ଦିନ ହେଲା ସାର୍ ହାଡ଼ଭଙ୍ଗା ଶୀତ ହେଉଛି, ଯାହାଦ୍ୱାରା କି ମାନେ ଆମେ ଯେଉଁଟାକି 5ଟା ବେଳକୁ ମର୍ଣ୍ଣିଂ ୱାକିଂ ଯାଉଥିଲୁ, ଏବେ ଆଉ ଠିକ୍ ସମୟରେ ଏବେ ଯାଇପାରୁନୁ। 7ଟା ପର୍ଯ୍ୟନ୍ତ ରାସ୍ତାଘାଟ ଅନ୍ଧାର ଥାଉଛି, ଆମେ ରାସ୍ତାଘାଟ ବି ଠିକ୍ରେ ଦେଖିପାରୁନୁ, ତେଣୁ ଲେଟ୍ରେ ମର୍ଣ୍ଣିଂ ୱାକିଂ ବାହାରୁଛୁ।
ସକାଳୁ 7ଟା ପର୍ଯ୍ୟନ୍ତ ବି କୁହୁଡ଼ି, ଘନ କୁହୁଡ଼ି ଲାଗି ରହୁଛି। ଆଉ ଯେଉଁମାନେ ଚାଷବାସ କରନ୍ତି କିମ୍ବା କର୍ମକ୍ଷେତ୍ରକୁ ଯିବାକୁ ହେଲେ ତାଙ୍କୁ ଅସୁବିଧା ହେଉଛି। ଯେଭଳି କୁହୁଡ଼ି ଥାଉଛି, ଆଖିକୁ ଆଖି ଦିଶୁନାହିଁ, ରାସ୍ତା ପୁରା ଅନ୍ଧାର ଥାଉଛି। ଆଉ କୁହୁଡ଼ିରେ ବର୍ତ୍ତମାନ ଇଏ ଗୋଟେ ଅନୁଭୂତି ଆମକୁ ଆଣିଦେଇଛି କୋରାପୁଟବାସୀଙ୍କୁ କି ମଜାଟା। ଏବେ ରିସେଣ୍ଟଲି ଆମେ ଅନୁଭବ କରିଥିଲୁ ବାତ୍ୟା। ବାତ୍ୟା ପରେ ପରେ ତାର 2 ଦିନ ପରେ ଶୀତ, ଶୀତରେ ପୁଣି କୁହୁଡ଼ି, କୁହୁଡ଼ି ସାଙ୍ଗକୁ ଇଏ ହାଡ଼ଭଙ୍ଗା ଶୀତ ବହୁତ ବୋଲେ କୋରାପୁଟରେ ପ୍ରକୃତରେ କୋରାପୁଟ ଅନ୍ୟ ଜାଗାର ଫିଲ୍ ମଧ୍ୟ କୋରାପୁଟରେ ହେଉଛି।